ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା କାଳିଆ ଯୋଜନା ବିଷୟରେ ଆସିଥିବା ଏକ ବିଗ୍ ଅପଡ଼େଟ୍ ବିଷୟରେ। କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। କାଳିଆ ଯୋଜନାର ନୂତନ ଆପ୍ଲିକେସନ୍ ଫର୍ମଟି ଆରମ୍ଭ ହୋଇଯାଇଛି। ଏହା 13/6/2023ରୁ ଆରମ୍ଭ ହୋଇଯାଇଛି ଏବଂ କାଳିଆ ଯୋଜନାର ଶେଷ ତାରିଖଟି ରହୁଛି 31 ଜୁଲାଇ 2023। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ନୂତନ ଆପ୍ଲିକେସନ୍ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନୂତନ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ତ ଚାଲନ୍ତୁ ଜାଣିବା ଆପଣ କିପରି ଅନଲାଇନରେ କାଳିଆ ଯୋଜନାର ନୂତନ ଆପ୍ଲିକେସନ୍ ଫର୍ମଟି ଆବେଦନ କରିପାରିବେ। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହିପରି କାଳିଆ ଯୋଜନା ବିଷୟରେ ଯେକୌଣସି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଚାଲିଯିବ। ତ ଚାଲନ୍ତୁ ଜାଣିବା, କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। କାଳିଆ ଯୋଜନାର ନୂତନ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କ ସଂଶୋଧନ ଫର୍ମଟି ସରକାର ଆରମ୍ଭ କରିଛନ୍ତି। ଏହା ଆପଣଙ୍କର 13 ଜୁନରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖଟି ହେଉଛି 31 ଜୁଲାଇ। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏହାର ଶେଷ ତାରିଖଟି 31 ଜୁଲାଇ ରହୁଛି। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ନୂତନ ଆପ୍ଲିକେସନ୍ ଫର୍ମ ବା ନ୍ୟୁ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଆବେଦନ କରିପାରିବେ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ଗୋଟେ କିମ୍ବା ଦୁଇଟି କିସ୍ତି ଆସି ପଇସା ବନ୍ଦ ହୋଇଯାଇଛି, ସେମାନେ ମଧ୍ୟ ସଂଶୋଧନ ଆପ୍ଲିକେସନ୍ ଫର୍ମଟି ଆବେଦନ କରି କାଳିଆ ଯୋଜନାର ଲାଭ ନେଇପାରିବେ। ତ ତେଣୁ ଦର୍ଶକ ବନ୍ଧୁମାନେ, ଏହିପରି କାଳିଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହା ଥିଲା କାଳିଆ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। Thank you. Jay Hind.